ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ମିଳିଲା ମା ଏବଂ ଦୁଇ ଶିଶୁଙ୍କ ମୃତଦେହ। ତିନି ଜଣଙ୍କୁ ହତ୍ୟା କରାଯାଇ ଘର ଭିତରେ ବନ୍ଦ କରି ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ ଘେରରେ ଉତ୍ତରପ୍ରଦେଶର ଭଡ଼ାଟିଆ ସଲମାନ ଅହମ୍ମଦ।
ସମ୍ବଲପୁର ସୁନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଘର ବାହାରୁ ବନ୍ଦ ଥିବା କୋଠରୀ ଭିତରୁ ତିନି ମୃତଦେହ ଉଦ୍ଧାର। ଏହି ଘରେ ଭଡ଼ାରେ ରହୁଥିବା ଉତ୍ତରପ୍ରଦେଶର ସଲମାନ ନାମକ ଜଣେ ଯୁବକ ମଧ୍ୟ ଫେରାର। ଗତ 4 ଦିନ ପୂର୍ବରୁ ହତ୍ୟାର ଶିକାର ହୋଇଥିବା ସାଜିଆ ପରବିନଙ୍କର ମା ସାଜିଆଙ୍କୁ ଫୋନ୍ କରୁଥିଲେ, ହେଲେ ସେ ଫୋନ୍ ଉଠାଉନଥିଲେ। ଏଥିପାଇଁ ଶନିବାର ଅପରାହ୍ନ 4ଟା ସମୟରେ ତାଙ୍କ ମା ଚକ୍ରଧରପୁରରୁ ଝିଅକୁ ଦେଖିବାକୁ ଆସିଥିଲେ। ହେଲେ ଗେଟ୍ରେ ତାଲା ପଡ଼ିବା ସହ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା। ଏନେଇ ତୁରନ୍ତ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୁଖ୍ୟ ଗେଟ୍ର ତାଲା ଭାଙ୍ଗିଥିଲେ। ଘର ଭିତରେ 2 ଜଣ ଛୁଆ ଓ ଜଣେ ମହିଳାଙ୍କ ମୃତଦେହ ଚାଦରରେ ଘୋଡ଼ାଇ ରଖାଯାଇଥିଲା। ଶନିବାର ସନ୍ଧ୍ୟା ହୋଇଯିବାରୁ ରବିବାର ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ଯାହା କାରଣ ଯେତିକି ଜଣାପଡୁଛି, ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ସେ ଲୋକଙ୍କର ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ଟେନାଣ୍ଟରେ ସଲମାନ ବୋଲି ଗୋଟେ ପିଲାଟେ ରହୁଥିଲା। ତାକୁ ଆମେ ଯେହେତୁ ସେ ଟେନାଣ୍ଟ ହିସାବରେ ଏଠି ରହୁଥିଲା, ଭଡ଼ାଟିଆ ହିସାବରେ, ତାକୁ ଆମେ ଇନଭେଷ୍ଟିଗେସନରେ ରଖୁଛୁ।
ମାଜିଷ୍ଟ୍ରେଟ୍, ସଦର ଏସ୍ଡିପିଓ ଓ ଧନୁପାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଶବଗୁଡ଼ିକୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗତ 6 ମାସ ହେଲା ସଲମାନ ଅହମ୍ମଦ ନାମକ ଜଣେ ଯୁବକ ତାଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ବର୍ତ୍ତମାନ ସେହି ସନ୍ଦିଗ୍ଧ ଯୁବକ ଫେରାର ଥିବାବେଳେ ପୋଲିସ ଖୋଜାଖୋଜି କରୁଛି। ତେବେ ଗତ 7 ଦିନ ହେଲା ମୃତ ମହିଳାଙ୍କ ଘର ବାହାରୁ ବନ୍ଦ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ସନ୍ଦିଗ୍ଧ ଯୁବକ ସଲମାନ ଅହମ୍ମଦ ସିଲିଂ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛିଦିନ ତଳେ ସଲମାନ ଓ ସାଜିଆଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ତିନି ମା ପୁଅ ଥିଲେ।
ସେ ଲୋକଟା ଯେନ୍ ରହୁଥିଲା, ପିଲା ଗୋଟେ କେବେ ରହୁଛି ଏଠାନୁ?
ହେଇଗଲାନ 2 ମାସ ଆଡ଼େ ହେଇଥିବା ଥିଲା।
ଭଡ଼ା ରହୁଥିଲେ କାଣା କାଇଁ କାଁ?
ଭଡ଼ା ରହୁଥିଲେ।
କାଁ କାମ କରେ ସେ?
କାଁ କାମ ଏନ୍ତା ସିଲିଂ ଫିଲିଂ କାକଡ଼ା କାମ କରେ। ହଁ, ଦିନେ ଝଗଡ଼ା ଲାଗିଥିଲେ ପୁରା ରୋଡରେ ତ ପୁରା ଗଗେଇ ଗଗେଇ କରି ଗାଲି ଦଉଥାଏ ସେ ଝିଅକେ ସେ ଲୋକଟା।
ଘଟଣା ବେଲେ ତାର ବେକ୍ କଟା ହେଇଛେ ଆଉ ହଁ, ବେକ୍ କଟା ହେଇଛେ। ଦୁଇ ଛୁଆକେ ନିର୍ମମ ହତ୍ୟା କରିଛନ୍। ଲଭ୍ ମ୍ୟାଟର ବାକି ରହିଲା ଘର ଆର୍ ଜମିନର ବି କିଛି ଜଣା ପଡୁଛେ, ସେ ଜମିନ ଲଫଡ଼ା ଅଛେ।
ହତ୍ୟା ପଛର ରହସ୍ୟ କ'ଣ? ସମ୍ପତ୍ତି ହଡ଼ପ ପାଇଁ କରାଯାଇଛି ନା ଅନ୍ୟ କିଛି କାରଣ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଳ ପାଲଟିଛି ଜହର। ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ହଳଦିଆ ରଙ୍ଗର ଦୂଷିତ ପାଣି। ଏ ଦୂଷିତ ପାଣି ପିଇ ଲୋକେ ଦାନ୍ତ କଳା ପଡ଼ିଯିବା ସହିତ ବିଭିନ୍ନ ପେଟ ରୋଗ ଦେଖାଦେଉଛି। ଏ ସମସ୍ୟା ଦିନେ କି ମାସରେ ନୁହେଁ, ଗଲା 25 ବର୍ଷ ହେଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭାଲୁପାଲି ଗାଁରେ ଲାଗି ରହିଛି ଏ ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ତାତି ବଢ଼ୁଥିବା ବେଳେ ଗ୍ରାମବାସୀ ପିଇବା ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁର ମହିଳାମାନେ ବାଧ୍ୟ ହୋଇ ପୋଖରୀ ଓ କୂଅର ହଳଦିଆ ପାଣି ବ୍ୟବହାର କରୁଛନ୍ତି। ସେପଟେ କେଉଁ କାରଣରୁ ନଳକୂପରୁ ହଳଦିଆ ପାଣି ବାହାରୁଛି ତାର ଯାଞ୍ଚ କରାଯିବ। ନଳକୂଅଗୁଡ଼ିକରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ଆବଶ୍ୟକ ସ୍ଥଳରେ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବରଗଡ଼ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର ଗାଁ ଦୁଇଟା ୱାର୍ଡ଼ ଅଛେ, ଛଅଟା ନଳକୁଆଁ ଅଛି। ଛଅଟା ନଳକୁଆଁ, ଗୋଟେ ନଳକୁଆଁ ଟିକେ ଖାଲି ସୁବିଧା ଅଛି, ବାକି କେନ୍ସି ନଳକୁଆଁ ସୁବିଧା ନାଇଁ। କେନ୍ ନଳକୁଆର ପାଣି ଲୁହା ଲୁହା ଲାଗୁଛେ, କେନ୍ ନଳକୁଆଁ ପାଣି ନୁନିଆ ଲାଗୁଛେ। ସେଥିର୍ଲାଗି ବେଶୀ କାହାକେ ଏସିଡ୍ ହଉଛେ, କାହାର ଦାନ୍ତ ମଇଲା ହଉଛେ, ବେଶୀ କାହାକେ ତରଳ ଝାଡ଼ା ବାଗିର ହେଇଯାଉଛେ।
ଆମେ ପାନି ବହୁତ ଅସୁବିଧାରେ ଅଛୁ। ଆଉ ଯେତେଟା ନଳକୁଆଁ ଅଛି, ସେ ନଳକୁଆଁର ପାଏନ୍ ଲାଲ ହେଇଯାଉଛି ଆଉ ସବେ ଝାଡ଼ା ବାନ୍ତି, ଦାନ୍ତ ପୁରା କଲା ହେଇଯାଉଛି ଆଉ ପୁରା ବହୁତ ଅସୁବିଧାରେ ଆମେ ଅଛୁ।
କେତେ ପାଣି ଆଣୁଛ?
ଆମେ କୂଅର ପାଏନ୍ ଆସୁଛେ, ସେ କୂଅର ପାଏନ୍ ବି ପିଇଲେ ପୁରା ଲାଲ ହେଇଯାସି। ଆନିକରି ଘରେ ରଖିକିନି ଛାନିକିନି ପିଇଲେ ବି ଲାଲ ହେଇଯାଉଛେ।
ପାଏନ୍ ଲାଗି କେତେ 10 ବରଷ ହେଲାନ ଗୁଲଗୁଲା ହଉଛୁ। ଖାଇବାର୍ ପିଇବାର୍ ଗାଧବାର୍ ପାଧବାର୍ ସବୁ। ଆଉ କେତେ ଦୂରକେ ପାଏନ୍ ନେଇ ଯାଉଛୁ ବିଲ, କେତେ ଅସୁବିଧା ହଉଛେ ପାନି ଲାଗି। ପାଏନ୍ ପିଇଲେ ଭଲ୍ ନାଇଁ ଲାଗବାର୍, କମ୍ପୁଆ କମ୍ପୁଆ ଲାଗୁଛେ।
ଆର୍ ଧୁରିଆ ସେ ସ୍କୁଲକେ ପାନି ନେଇ ଯାଉଛୁଁ, ଆନିକି ପିଉଛୁଁ।
ପାଣି ଗୁଡ଼ିକୁ ଆଣି ସଂଗ୍ରହ କରି ଆଣି ଆମେ ଆମ ଡିଭିଜନାଲ ଲାବୋରେଟୋରୀରେ ଆଣି ତାକୁ ଟେଷ୍ଟ କରିବୁ। ଯଦି ଖରାପ ପାଣି ବାହାରେ, ପିଇବା ଉପଯୋଗୀ ନ ହୁଏ, ତାହେଲେ ଆମେ ସଙ୍ଗେ ସଙ୍ଗେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁଅ ଜେଲରେ, ବୋହୂ ଛାଡ଼ି ପଳାଇଲା। ବୟସର ଅପରାହ୍ନରେ ଦୁର୍ବିସହ ହୋଇପଡ଼ିଛି ବୃଦ୍ଧାଙ୍କର ଜୀବନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପଥରଗଡ଼ ଗାଁର ସନାଇ ହିକକାଙ୍କର ଅବସ୍ଥା ଶୋଚନୀୟ। ନାତି ନାତୁଣୀଙ୍କୁ ଧରିଲେ ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି ସନାଇ। ଓଳିଏ ଖାଇଲେ ଆଉ ଓଳିଏ ଉପବାସ। ମିଳିଥିବା ସୂଚନା ଅନୁଯାୟୀ ସନାଇଙ୍କର ପୁଅ କୌଣସି ଏକ ମାମଲାରେ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିବା ପରେ ଆଉ ଘରକୁ ଫେରିଲେନି। ଏ ଭିତରେ ବୋହୂ ମଧ୍ୟ ପିଲାଙ୍କୁ ଛାଡ଼ି ଚାଲିଗଲା। କଅଁଳ ବୟସର ଦୁଇ ନାତି ନାତୁଣୀଙ୍କର ଜୀବନ ବଞ୍ଚାଇବା ପାଇଁ ସାହି ପଡ଼ିଶାରୁ ମାଗି କରି ଖାଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏମିତି ଦୀର୍ଘ 5 ବର୍ଷ ହେବ ଚାଲିଛି ସଂଘର୍ଷ। ରହିବା ପାଇଁ ଘରଟିଏ ବି ନାହିଁ। ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି ତିନି ପ୍ରାଣୀ। ଆଗକୁ ଦୁଇ ପିଲାଙ୍କର ଭବିଷ୍ୟତ କ'ଣ ହେବ ସେହି ଚିନ୍ତାରେ ପଡ଼ିଛନ୍ତି ବୃଦ୍ଧା ସନାଇ। ଗ୍ରାମବାସୀଙ୍କ ଉଦ୍ୟମରେ ସରକାରଙ୍କ ପକ୍ଷରୁ ମାସିକ 5 କିଲୋ ଚାଉଳ, 500 ଟଙ୍କା ଭତ୍ତା ମିଳୁଛି। ପିଲାଙ୍କୁ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଅର୍ଥ ନାହିଁ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସନାଇଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଅ ନାହିଁ, ବୋଉ ନାହିଁ, ଦୁଇଟା ଛୁଆକୁ ଧରିକରି ମୁଇଁ କେତେ କଷ୍ଟରେ ମୁଇଁ ପୋଷୁଛି ଆଜ୍ଞା। ଆଉ ଏତେ ଅବସ୍ଥାରେ ଯେ କହିଲେ ନାହିଁ, ବତି ନାହିଁ, କାଠ ନାହିଁ, ପଥର ନାହିଁ, ଏ ପିଲାମାନଙ୍କୁ କେମିତି ମୁଇଁ ପୋଷିବି, କେମିତି ପୋଷିବି ନାହିଁ ବୋଲିକରି ସବୁବେଳେ ମୁଇଁ ଚେଷ୍ଟା କରୁଛି ସିନା ଆଜ୍ଞା, ମୁଇଁ ଚେଷ୍ଟା କରିପାରୁନି।
ତା ଜେଜେମା ସହିତ ଦୁଇଟା ପିଲା ରହୁଛନ୍ତି। ତା ଛଡ଼ା ତା ଜେଜେମା ମଧ୍ୟ ଆଖି ଦେଖୁନି। ଦୁଇଟା ପିଲା ପାଣି ଆଣିକିରି ରୋଷେଇ ବାସେଇ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଛୋଟ ପିଲାମାନେ ଜାଣୁନାହାନ୍ତି। ଆଉ ନ ଜାଣିବା ବଦଳରେ ସେମାନେ ଗାଁକୁ ଗାଁ ଘର ଘରକୁ ବୁଲି ବୁଲିକରି ଖଣ୍ଡେ ଟିକେ କିଏ କାହାର ଘରେ ଦୟା ଦେଖିକିରି ଦେଉଛନ୍ତି, ତେବେ ଖାଇକିରି ସେଟା ରହିଯାଉଛନ୍ତି। ଆଉ ବୁଢ଼ୀ ରୋଷେଇ କରିବି ବୋଇଲେ ରୋଷେଇ କରିପାରିବ ନାହିଁ, ଆଖି ଦେଖିବ ନାହିଁ।
ସେମାନଙ୍କୁ ଆକ୍ଚୁଆଲି ସେମାନେ ପାଠ ପଢ଼ୁଛନ୍ତି ଗାଁ ସ୍କୁଲରେ, କିନ୍ତୁ ତାର ଯେଉଁ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ। ସେଥିପାଇଁ ମୁଁ ଆମର ଡବ୍ଲ୍ୟୁକୁ କହିଛି, ସେ ଡବ୍ଲ୍ୟୁ ଯିବେ, ଇନକ୍ୱାରି କରିବେ। ମୋଷ୍ଟ ପ୍ରୋବାବଲି ଆଜି ବି ଯାଇପାରନ୍ତି। ସେ ଯିବେ, ସେ ପିଲାମାନଙ୍କୁ ସେ ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରିଦେବେ। ତ ସେଠି ଫ୍ରି ଏଜୁକେସନ୍ ତାଙ୍କୁ ମିଳିବ। ତା ଛଡ଼ା ତାଙ୍କର ଯେଉଁ ଘର ପାଇଁ ଆମେ ତାଙ୍କୁ ଇନକ୍ଲୁଜନ ଲିଷ୍ଟରେ ଆମେ ତାଙ୍କୁ ପୁରେଇଦେବୁ। ତ ସେ ଘର ପାଇଯିବେ, ଯେତେବେଳେ ନେକ୍ସଟ ଘର ଆସିବ ସେତେବେଳେ ପାଇବେ। ତା ଛଡ଼ା ସେ ତ ଭତ୍ତା ପାଉଛନ୍ତି, ଚାଉଳ ମଧ୍ୟ ପାଉଛନ୍ତି।
କୋରାପୁଟ କଫିର ଚାହିଦା ବଢ଼ିବାରେ ଲାଗିଛି। କୋରାପୁଟ କଫି ବଜାରରେ ତାର ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। କୋରାପୁଟର ମୃତ୍ତିକା ଏବଂ ଜଳବାୟୁ କଫି ଉତ୍ପାଦନ କରିବାରେ ସହାୟକ ହେଉଥିବାରୁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। କଫି ଚାଷରେ ମହିଳାମାନଙ୍କୁ ସାମିଲ କରାଯାଇଛି। ଚାରା ଉତ୍ପାଦନଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ ସ୍ତରରେ ପ୍ରଶାସନ ସହଯୋଗର ହାତ ବଢ଼ାଇ ଆସୁଛି। କଫି ଚାଷ ଯୋଗୁଁ ବଦଳି ଯାଇଛି କୋରାପୁଟର ଆଦିବାସୀଙ୍କର ଜୀବନ। କୋରାପୁଟ ଜିଲ୍ଲାରେ 19ଟି ନର୍ସରୀ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ 15ଟି ନର୍ସରୀ କରାଯାଇଛି। 15ଟି ନର୍ସରୀ ମଧ୍ୟରୁ ବଡ଼ କୋରାଙ୍ଗରେ ଗତବର୍ଷ 2 ଲକ୍ଷ ଚାରା ଉତ୍ପାଦନ ହୋଇଥିଲା। ଏ ବର୍ଷ 85,000 ଚାରା କରାଯାଇଛି, ଯାହାଦ୍ୱାରା ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଏତିକି ଖୁସି ଲାଗୁଛି ଯେ ଆମେ ଦିନକୁ କାମ କରିକି ପଇସା ରୋଜଗାର କରି ଆମେ ଗ୍ରୁପ୍ ବାନ୍ଧି ପାରୁଛୁ, ୟା ଘରେ ବି ଚଳି ପାରୁଛୁ, ପିଲା ଛୁଆକୁ ପାଠ ବି ପଢ଼େଇ ପାରୁଛୁ। ଭଲ ଲାଗୁଛି। ଆମେ ଚାରା ବନେଇକି ଆମେ ଗଛ ଇଏ କରିଲେ ସେମାନେ ନେଇକି ବାହାରେ ବି ସବୁ ବିକ୍ରି କରୁଛନ୍ତି। 6600 ଟଙ୍କା ଆମେ ରୋଜଗାର କରିପାରୁଛୁ ମାସକୁ।
ବେଡ୍ ବନଉଛୁ। ବେଡ୍ ବନେଇଲା ପରେ ତା ଉପରେ ମାଟି, ଖତ, ବାଲି ମିଶେଇକରି 1 ଇଞ୍ଚ ତା ଉପରେ ପକଉଛୁ। ଆର୍ ତାପରେ ମଞ୍ଜି ପୋତୁଛୁ। ମଞ୍ଜି 45 ଦିନ ଉଠିଲା ପରେ ଗଛ ଉଠି ଯାଉଛି।
ଘର ଚଳୁଛୁ ଆଉ ପାଠ ସାଠ ଝିଅମାନଙ୍କୁ ପଢ଼ାଉଛୁ, ଖୁସି ଲାଗୁଛି। ଘରେ ବସିଥିଲେ ତ ଜାଣା ମିଳୁନାହିଁ। କାମ କରିକିନା ସବୁ ସରେଇକିନା ଆସୁଛୁ, କାମ କରି ଯାଉଛୁ।
15ଟା ନର୍ସରୀ ଭିତରୁ ବଡ଼ କେରେଙ୍ଗା ଗୋଟେ। ବଡ଼ କେରେଙ୍ଗା ହେଉଛନ୍ତି ସବୁଠୁ ଭଲ ନର୍ସରୀ ଆମର। ସେମାନେ ଖର୍ଚ୍ଚ କରିବେ 9 ଟଙ୍କା 25 ହିସାବରେ ବୋଲି ଏଷ୍ଟିମେଟ୍ ହେଇଛି। 12 ଟଙ୍କା 50ରେ ବିକ୍ରି କରିବେ। ଆମେ ଏ ବର୍ଷ ଇକ୍ୱାଲି ଆମର ସିଲଭର ଅକ୍ସ ବି ପ୍ଲାଣ୍ଟେସନ୍ ସିଡଲିଂ କରିଛୁ ଆଉ ଜାମୁକୋଳି ବି କରିଛୁ। ଆମେ ଭାବୁଛୁ ଆମେ ନର୍ସରୀ ହିସାବରେ କୋରାପୁଟ ଜିଲ୍ଲା ଗୋଟେ ମଡେଲ ଡିଷ୍ଟ୍ରିକ୍ଟ ହେଇକି ବାହାରିବ। ବିଙ୍ଗ ହାଇଟେକ୍ ନର୍ସରୀ ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ।
ବନ୍ୟାରୁ ରକ୍ଷା ପାଇଁ ସୁବର୍ଣ୍ଣପୁରରେ ତିଆରି ହେବ ଆଉ ଏକ ଆଡ଼ିବନ୍ଧ। ଚିର ବନ୍ୟା ପ୍ରପୀଡ଼ିତ ସୁବର୍ଣ୍ଣପୁର ଜିଲ୍ଲାକୁ ବନ୍ୟା ଦାଉରୁ ରକ୍ଷା କରିବାକୁ ମହାନଦୀ ଉପରେ ଆଡ଼ିବନ୍ଧ ତିଆରି ଚାଲିଛି। ଏବେ ତେଲ ନଦୀରୁ ଗତରକେଲା ଗାଁ ପର୍ଯ୍ୟନ୍ତ ତିଆରି ହେବ ଆଉ ଏକ ଆଡ଼ିବନ୍ଧ। ତେଲନଦୀ ବ୍ରିଜ୍ ନିକଟରୁ ଗତରକେଲା ଗାଁ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ଲମ୍ବ ଆଉ ଏକ ଆଡ଼ିବନ୍ଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମହାନଦୀରୁ ତେଲନଦୀ ପର୍ଯ୍ୟନ୍ତ ତିଆରି ହେଉଥିବା ଆଡ଼ିବନ୍ଧ ହେଲେ ସହରର ଅନେକ ସାହି ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ଏହି ଆଡ଼ିବନ୍ଧ ସହ ଜଳସମ୍ପଦ ବିଭାଗ ଦ୍ୱାରା ପ୍ରାୟ 16 କୋଟି ଟଙ୍କା ବ୍ୟୟ ଅଟକଳରେ 11 ମିଟର ଉଚ୍ଚତାର ରାସ୍ତା, 11 ମିଟର ଚଉଡ଼ାର ରାସ୍ତା ତିଆରି ମଧ୍ୟ କରାଯାଉଛି, ଯାହା ଗମନାଗମନରେ ମଧ୍ୟ ସହାୟକ ହେବ। ଏହା ହେଲେ ସୋନପୁର ସହର ସହିତ ଗତରକେଲା, କୁଷ୍ଟାପାଲି, ଜନ୍ମୁରା, ବଦଲପାଲି, ହଳଦୀପାଲି ଆଦି ଗାଁଗୁଡ଼ିକ ବନ୍ୟା ଦାଉରୁ ରକ୍ଷା ପାଇପାରିବ। ଏପରିକି ଭବିଷ୍ୟତରେ ଏହାକୁ ବାଇପାସ୍ ରୋଡ୍ ଭାବରେ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ।
ବର୍ତ୍ତମାନ ଯେନ୍ ନିକଟରେ ଦିଆଗଲା ଗୋଟେ ଆଡ଼ିବନ୍ଧ ଯୋଜନା ତେଲନଦୀ ଉପରେ, ଯେନ୍ଟାକି ଜିଲ୍ଲାବାସୀ ଏଥିରେ ବହୁତ ଉପକୃତ ହେବେ, ଯାହାର ଫଳରେ କି ଏକ ତ ବନ୍ୟା ଦାଉରୁ ରକ୍ଷା ପାଇବା 5ଟା ଖଣ୍ଡେ ଗାଁ, ସହରର କିଛି ୱାର୍ଡ଼, ତାର ବାହାରେ ଗୋଟେ ରାସ୍ତା ବି ମିଳିଲା, ଯେନ୍ ରାସ୍ତା କି ତାନେ ପରବର୍ତ୍ତୀ ସମୟରେ NH 57 ସାଙ୍ଗରେ ଯୋଡ଼ି ହେବା ଓ ଆଗକେ ଜିଲ୍ଲାରେ ଆଉ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନାଇଁ ହୁଏ, ଯେନ୍ଟାକି ଜିଲ୍ଲାବାସୀଙ୍କର ବହୁତ ଅପେକ୍ଷା।
ଇ ନଦୀବନ୍ଧଟା ହେଲେ ସୋନପୁରର ସୌନ୍ଦର୍ଯ୍ୟ ବୃଦ୍ଧି ହେବା, ଫ୍ଲଡ୍ ବି ଆମେ ରକ୍ଷା ପାଇମା। ଫ୍ୟୁଚରରେ ଖଇରମାଲ ବ୍ୟାରେଜ ହେଲେ ପାଣି ରହିବା ଯେନ୍ ସେଟା ତାର ସୌନ୍ଦର୍ଯ୍ୟ ବୃଦ୍ଧି କରବା, ଟୁରିଜମ ଆସ୍ପେକ୍ଟକେ ଡେଭଲପ୍ କରବା। ଏବଂ ବହୁତ ସୁନ୍ଦର କଥା ଯେ ବାଇପାସ୍ ମଧ୍ୟ ଏନ୍ଏଚ୍ର ଇ ବାଟେ ହେଇପାରବା, ଆମେ ସେ କଳ୍ପନାଟା କରୁଛୁ।
ନୟାଗଡ଼ରେ ଭତ୍ତା ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ। ଚାଲିପାରୁଥିବା ଲୋକେ ଛୋଟା, ଦେଖିପାରୁଥିବା ଲୋକ ଅନ୍ଧ। ଏଭଳି ବ୍ୟକ୍ତି ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଅନେକ ଭତ୍ତା ହାତଉଥିବା ବେଳେ ଅନେକ ପାଇବା ପାଇଁ ଆବେଦନ କରିଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ଭତ୍ତାଟିଏ ପାଇବା ପାଇଁ ଆବେଦନ କରି ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ୁଛି। ସରକାରଙ୍କର ତଥ୍ୟ ଅନୁଯାୟୀ ନୟାଗଡ଼ ଜିଲ୍ଲାରେ 15,883 ଜଣ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି। ସେଥିମଧ୍ୟରୁ 12,439 ଜଣ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା ବେଳେ 3444 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଭତ୍ତା ହାତେଇଥିବା ଅଭିଯୋଗ ହେଉଛି। ନେତାଙ୍କ ଚାପରେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ପାଇଁ ବର୍ଷ ବର୍ଷ ଧରି ନକଲି ହିତାଧିକାରୀଙ୍କ ବାବଦରେ କୌଣସି ଯାଞ୍ଚ ହେଉନି। ସେପଟେ ଆଲଟମେଣ୍ଟ ନଥିବାରୁ ଦିବ୍ୟାଙ୍ଗ ଭତ୍ତା ପାଇବା ପାଇଁ ଆବେଦନ କରିଥିବା 1913 ଜଣ ହିତାଧିକାରୀଙ୍କର ପ୍ରମାଣପତ୍ର ପଡ଼ି ରହିଛି। ନକଲିଙ୍କ ପାଇଁ ଅସଲି ବଞ୍ଚିତ ହେଉଛନ୍ତି। ଦିବ୍ୟାଙ୍ଗ ଭତ୍ତା ପ୍ରଦାନରେ ଜାଲିଆତି ଅଭିଯୋଗ ପରେ ଜିଲ୍ଲାପାଳ ସମସ୍ତ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିରେ 81 ଥିଲା।
ମୁଣ୍ଡ ଜମା କାମ ଦଉନି ତାର ନା।
କେତେ ପରସେଣ୍ଟ ଅଛି?
ତାର 70% ଅଛି ତାର।
ତାହେଲେ ଭତ୍ତା ମିଳୁଥିବ ତ?
ନା, ଜମା ନାହିଁ, ଭତ୍ତା ଜମା ମିଳୁନି ତାକୁ। ଭତ୍ତା ହେରିକା ଟିକେ ମିଳିଲେ ଭଲ ହୁଅନ୍ତା, କି କୋଉଠି ଟିକେ ତାକୁ ଆଶ୍ରୟ ଦେଇକି କୋଉଠି ରଖିଦେଲେ ବି ଟିକେ ଭଲ ହୁଅନ୍ତା।
ବର୍ତ୍ତମାନ ଅନ୍ୟ ଲୋକମାନେ ପାଇଯାଉଛନ୍ତି, ହେଲେ ପ୍ରକୃତ ହ୍ୟାଣ୍ଡିକ୍ୟାପ୍ଟ ଲୋକ ପାଇପାରୁନାହାନ୍ତି ଭତ୍ତା। ତେଣୁ ସେ କ'ଣ କରିବେ ସାର୍? ବର୍ତ୍ତମାନ ତାକୁ ଗୋଟେ ଭତ୍ତା ଦିଆଯାଉ।
ଭଲ ଲୋକମାନେ ଦଉଛନ୍ତି, ଭଲ ଲୋକମାନଙ୍କୁ ଦଉଛନ୍ତି। ମୋର ଜଡାଉଲା ପୁଅଟାକୁ ଗୋଟେ ଭତ୍ତାଟେ ଦେଇପାରୁନାହାନ୍ତି, 10 ବର୍ଷ ହେଇଯିବ।
ଅଭିଯୋଗ କରୁନ ନା ଯାଉନ ତମେ?
ଅଭିଯୋଗ ଅନଲାଇନରେ 2 ଥର 3 ଥର ପକେଇଲିଣି। ଆଉ ଏବେ କଲେକ୍ଟର ପାଖକୁ ଯାଇଥିଲୁ ଥରେ, ଆଉ ଭୁବନେଶ୍ୱର ଯାଇଥିଲୁ ଥରେ।
ନାଇଁ, ଭୟର କିଛି କଥା ନାହିଁ। ମୁଁ ଯଦି ଠିକ୍ ଅଛି ତାହେଲେ କଟିବ ନାଇଁ। ଯଦି ପ୍ରକୃତରେ ପ୍ରଥମରୁ ଯେମିତି ପାଉଥିଲି, ଯଦି ସେଇ ଅନୁସାରେ ଥିବି, ତାହେଲେ ପାଇବି।
ପ୍ରିଲିମିନାରୀ କମିଟି କରୁଛୁ ଆମେ। ଲିଷ୍ଟ ଅଲରେଡ଼ି ଗୋଟେ ବାଲୁଗାଁ ପଞ୍ଚାୟତର ଲିଷ୍ଟ ନେଇ ଆସିଛୁ। ସେ ଲିଷ୍ଟ ଦେଖିକିରି ଆମେ ତାକୁ ଆଗ ତାକୁ ଏନକ୍ୱାରି କରି ଦେଖିବୁ। ଏଇ ଲେବୁଲରେ ଗୋଟେ ଏନକ୍ୱାରି ହେବ, ପ୍ଲସ୍ ତାଙ୍କୁ କଟକ ପଠେଇକି ଫାଇନାଲି ତାଙ୍କର ଭତ୍ତା ଯଦି ପାଉଥିବେ, ତାଙ୍କ ନାଁରେ କ୍ରିମିନାଲ କେସ୍ ଫାଇଲ୍ କରାଯିବ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଉଡ଼ିଲା ଛପର, ଭାଙ୍ଗିଗଲା ବଡ଼ ବଡ଼ ଗଛ। ବାଂଲାଦେଶ ଓ ମିଆଁମାର ଉପକୂଳରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକାର ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 180ରୁ 220 କିଲୋମିଟର ବେଗରେ ବହିଲା ପବନ। ବ୍ୟାପକ କ୍ଷୟକ୍ଷତି। ଏପଟେ ଓଡ଼ିଶାରେ ବଢ଼ିଲା ତାତି। କାଲିଠୁ 3 ଦିନ ଯାଏଁ ଜଳିବ ସାରା ରାଜ୍ୟ, ସତର୍କ କଲା ପାଣିପାଗ ବିଭାଗ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଉଡ଼ିଲା ଛପର, ଭାଙ୍ଗିଗଲା ବଡ଼ ବଡ଼ ଗଛ। ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଦିନ 12:30ରୁ 2:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 180ରୁ 190 କିମି, ଆଉ ସମୟ ସମୟ ଗଷ୍ଟିଂ ସ୍ପିଡ୍ 220 କିମି ଛୁଇଁଥିଲା। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଗତି କରୁଛି। ମୋକା କ୍ରମଶଃ ଦୁର୍ବଳ ହୋଇ ଅତି ଭୀଷଣ ବାତ୍ୟା ଓ ପରେ ଅବପାତରେ ପରିଣତ ହେବ। ଏପଟେ ବାତ୍ୟା ବାଂଲାଦେଶ ଓ ମିଆଁମାରକୁ ମୁହାଁଇବା ପରେ ଓଡ଼ିଶାରେ ବଢ଼ିଛି ତାତି। କାଲିଠୁ 3 ଦିନ ଯାଏଁ ଜଳିବ ସାରା ରାଜ୍ୟ। ଆଉ ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉଡ଼ିଗଲା ଛପର, ଭାଙ୍ଗିଗଲା ଗଛ। ବାଂଲାଦେଶ ଓ ମିଆଁମାର ଉପକୂଳରେ ବାତ୍ୟା ମୋକାର ତାଣ୍ଡବ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ସାମୁଦ୍ରିକ ଝଡ଼। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟବର୍ତ୍ତୀ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମୋକା। ପ୍ରାୟ 3 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପରେ ଲ୍ୟାଣ୍ଡଫଲ୍ କରିଛି ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 ରହିଥିଲା। ସମୟ ସମୟ ଏହା 220 କିମି ଛୁଇଁଥିଲା। କ୍ଷୟକ୍ଷତି ନେଇ ସଠିକ୍ ତଥ୍ୟ ଆସିନଥିବା ବେଳେ ବାଂଲାଦେଶ ଓ କକ୍ସ ବଜାର ମଧ୍ୟ ଅଞ୍ଚଳରେ ବ୍ୟାପକ ଘରଦ୍ୱାର ନଷ୍ଟ ହୋଇଛି। ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଠିଥିଲା ଉଚ୍ଚ ଜୁଆର। ବାଂଲାଦେଶ କକ୍ସ ବଜାର ଏବଂ ଚିଟାଗଙ୍ଗ ଅଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା।
କୋଷ୍ଟାଲ ଫ୍ଲଡିଂ ର ହେବାର ବହୁତ ସମ୍ଭାବନା ରହୁଛି। ତା ସହିତ ବି ମାଉଣ୍ଟେନସ୍, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ବି ସମ୍ଭାବନା ରହୁଛି। ଆଉ ପାହାଡ଼ିଆ ଅଞ୍ଚଳରୁ ପାଣିର ଯେଉଁ ମାତ୍ରା ବର୍ଷା ଲାଗୁଛି, 200ରୁ ନେଇକି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ତେଣୁ ପାହାଡ଼ରୁ ବି ପାଣି ଆସିକି ବନ୍ୟା ସମସ୍ୟା, ଉତ୍କଟ ବନ୍ୟା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ସୋ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ବହୁତ ବିପଜ୍ଜନକ ସିଚୁଏସନ୍।
ମୋକା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆଗାମୀ କିଛି ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେବ। ସାମୁଦ୍ରିକ ବାତ୍ୟା ମୋକାର ପ୍ରଭାବରେ ବାଂଲାଦେଶ ସଂଲଗ୍ନ 5 ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ବାଂଲାଦେଶକୁ ମୁହାଁଇବା ପରେ ଓଡ଼ିଶାରେ ବଢ଼ିଛି ତାତି। ସୋମବାରଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ସୋମବାର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 16ରେ 8 ଜିଲ୍ଲା ଓ 17ରେ 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଆଗାମୀ 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ।
तो 15 तारीख को डे 2 में सुंदरगढ़, झारसुगुड़ा, संबलपुर, सोनपुर में कुछ स्थानों पर at a few places heat wave होने की येलो वार्निंग दी गई है। इसी प्रकार 16 तारीख को भी सुंदरगढ़, झारसुगुड़ा, देवगढ़, संबलपुर, अनुगुल, सोनपुर, बौद्ध, बोलांगीर डिस्ट्रिक्ट में हीट वेव होने की संभावना है, क्योंकि कुछ स्थान पर हीट वेव के लिए मतलब विंड प्रिवेल कर रहा है, हॉट है हीट वेव की कंडीशन। इसी प्रकार 17 तारीख को भी कुछ जगह पर हीट वेव के लिए स्कैटर्ड प्लेस पे येलो वार्निंग दी गई झारसुगुड़ा, संबलपुर, सोनपुर, बौद्ध और बोलांगीर में।
ଆଗକୁ ବଢ଼ିବ ତାତି, ସନ୍ତୁଳି ହେବ ସାରା ରାଜ୍ୟ। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଛତୁ ଚାଷ ଦେଲା ପରିଚୟ। ମାସକୁ 30ରୁ 50 ହଜାର ଟଙ୍କା ରୋଜଗାର କରି ହୋଇଛନ୍ତି ସ୍ୱାବଲମ୍ବୀ। ଏଭଳି ଜଣେ ସଫଳ ଛତୁ ଚାଷୀ ଭାବରେ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନ ଗ୍ରାମର ଗୌରାଙ୍ଗ ମହାନ୍ତି।
ଛତୁ ବ୍ୟବସାୟ କରି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି। ମାତ୍ର କିଛି ଦିନ ତଳେ ଏକ ଛୋଟିଆ ଫାର୍ମରୁ ଆରମ୍ଭ କରିଥିବା ଏହି ଛତୁ ଚାଷ ଏବେ ଏକ ବଡ଼ ଫାର୍ମରେ ପରିଣତ ହୋଇଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଛତୁ ଚାଷ କରୁଛନ୍ତି। ଗୌରାଙ୍ଗ ପ୍ରଥମେ 50 ବେଡ୍ରୁ ଆରମ୍ଭ କରିଥିଲେ ଛତୁ ଚାଷ। ଏବେ ଭଲ ବ୍ୟବସାୟ ହେବାରୁ 500ରୁ ଉର୍ଦ୍ଧ୍ୱ ବେଡ୍ରେ ହେଉଛି ଛତୁ ଚାଷ। ଏ ଫାର୍ମରେ ବିଶେଷ କରି ଧିଙ୍ଗିରି ଏବଂ ପାଳ ଛତୁ ଚାଷ କରାଯାଉଛି। ଗୌରାଙ୍ଗଙ୍କ ସହିତ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟମାନେ ଏ ଛତୁ ଚାଷରେ ନିୟୋଜିତ ରହିଛନ୍ତି। ଛତୁ ବ୍ୟବସାୟ କରି ଗୌରାଙ୍ଗ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି। ପୂର୍ବରୁ ପ୍ରତ୍ୟେକ ଦିନ 10 କେଜି ଛତୁ ଉତ୍ପାଦନ ହେଉଥିବା ବେଳେ ଏବେ 30 କେଜି ଛତୁ ଉତ୍ପାଦନ ହେଉଛି। ଗୌରାଙ୍ଗଙ୍କର ଛତୁ ବ୍ୟବସାୟ ଏବଂ ବ୍ୟବସାୟିକ କଳାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
50ଟା ବେଡ଼ରୁ ପ୍ରଥମେ ଆରମ୍ଭ କରିଥିଲି, ତାପରେ ଏବେ 500 ବେଡ଼ କାପାସିଟିର ମୁଁ ପକାଉଛି। 6 ଦିନରେ ଆମର ବେଡ଼ ଘୋରେଇକି ଟିକେ ପବନ ଦିଆ, ଏୟାର ଦିଆହେବ। 6, 7 ଦିନ 2 ଦିନ ଗଲା ପରେ ଆମର 12 ଦିନକୁ ଷ୍ଟାର୍ଟିଂ ହେବ ତୋଳିବା। 12, 13, 14, 3 ଦିନ ତୋଳା ହେବ।
40-50ଟା ବେଡ଼ ଆରମ୍ଭ କରିଥିଲୁ, ତାପରେ 100ରୁ 500 ବେଡ଼ ଆରମ୍ଭ କରିଛୁ। ପ୍ଲସ୍ ଡିଙ୍ଗିରି ଆଉ ପାଳ ଛତୁ ଆରମ୍ଭ କରିଛୁ। ଶୀତ ଦିନରେ ଡିଙ୍ଗିରି ହୁଏ, ଖରା ଦିନେ ଖରାଠୁ ବର୍ଷା ଦିନରେ ପାଳ କରୁ। ଆଉ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ବଡ଼ ଲୋନ୍ ଫୋନ୍ ପାଇଲେ ଆମେ ଟିକେ ଆଗକୁ, ଆଉ ମୁଁ 500 ବେଡ଼ ପକାଉଛି, ମିନିମମ୍ 2000 ପାଖାପାଖି ପକେଇ ପାରିବି, କାପାସିଟି ପାରନ୍ତି।
ବାହାରକୁ ଲୋକ ପଳେଇ ଯାଉଛନ୍ତି ଦାଦନ ଖଟିବାକୁ, ତା ଅପେକ୍ଷା ଇଏ ଯେଉଁ ବୁଦ୍ଧି ଖଟେଇଛନ୍ତି, ନିଜ ଜାଗାରେ ନିଜେ ନଡ଼ା ଫଡ଼ା କାଟି ଭଲ ମନ୍ଦ କରି ଲୋକ ଏନଗେଜ୍ କରି ବା ସେ ଭଲ ଦୁଇ ପଇସା ଇନକମ୍ କରିପାରୁଛନ୍ତି। ତାକୁ ଯଦି ଆଉ କିଛି ସୁବିଧା ମିଳିଯାଏ, ସରକାରୀ ସୁବିଧା ସହଯୋଗ, ସେ ଆହୁରି ବି ଉନ୍ନତି କରିବେ।
ବେକାର ଯୁବକ ଯୁବତୀମାନେ ଏଇ ଛତୁ ଚାଷକୁ ସେମାନେ ଆଗ୍ରହ ପ୍ରକାଶ କଲେଣି ଆଉ ସେଥିରୁ ସେମାନେ ପ୍ରଫିଟ୍ ବି ପାଇପାରୁଛନ୍ତି। ଆଉ ଗୋଟେ କଥା ହେଲା କି ବିଭିନ୍ନ ପ୍ରକାର ବ୍ୟାଙ୍କେବୁଲ ସ୍କିମ୍ ଯେଉଁଟାକ ହେଲା, ଯେଉଁଟାକି ସବୁ ବ୍ୟାଙ୍କ ମାନେ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ କି ଇମିଡ଼ିଏଟ୍ ଏଇ ଛତୁ ଚାଷ ଉପରେ ଯେଉଁମାନେ ଦେଉଛନ୍ତି, ପ୍ରପୋଜାଲ ଦେଉଛନ୍ତି, ତାର ଖୁବ୍ ଶୀଘ୍ର ସେମାନେ ସାଙ୍କସନ୍ କରିଦେଉଛନ୍ତି।
ଜନଜାତିଙ୍କର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ରାଜ୍ୟର 14ଟି ଜିଲ୍ଲାରେ ନୂତନ ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରିଷଦଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର। ପୂର୍ବରୁ 9ଟି ଜିଲ୍ଲା ପରିଷଦରେ ସାମିଲ ହୋଇଥିବା ବେଳେ ଆଉ ଏବେ 14ଟି ଜିଲ୍ଲା ଏଥିରେ ସାମିଲ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ସଂସ୍କୃତି ସହିତ ଆଦିବାସୀ ସଂସ୍କୃତିର ସମ୍ପର୍କ ରହିଛି। ଏଯାଏଁ 172 ବ୍ଲକର 80 ଲକ୍ଷ ଜନଜାତି ଏସ୍ଡିସିରେ ସାମିଲ ହୋଇଛନ୍ତି। ଆଦିବାସୀଙ୍କର ସଶକ୍ତିକରଣ ଆମର ଲକ୍ଷ୍ୟ। ଜନଜାତିଙ୍କର ବିକାଶ ପାଇଁ ବଜେଟରେ ଏଥିପାଇଁ 223 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାଦ୍ୱାରା 80 ଲକ୍ଷରୁ ଅଧିକ ଜନଜାତି ଉପକୃତ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜନଜାତି ସମ୍ପ୍ରଦାୟର ଲୋକେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଜନଜାତି କଳା ଓ ସଂସ୍କୃତିର କନଜରଭେସନ ଓ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି। ଓଡ଼ିଶାରେ PVTG group ସହିତ 62ଟି ଆଦିବାସୀ ଗ୍ରୁପ ରହିଛନ୍ତି। ତେଣୁ ଛୋଟ ବଡ଼ ସବୁ ଗ୍ରୁପର କଲଚରାଲ ଆଇଡେଣ୍ଟିଟିର ସୁରକ୍ଷା ଓ ୟୁନିକନେସ୍ର ସୁରକ୍ଷା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଲକ୍ଷ୍ୟ। 2018ରୁ 9ଟି ଜିଲ୍ଲାରେ ଏହା କାମ କରୁଥିଲା। ଏଥିରେ 60 ଲକ୍ଷରୁ ଅଧିକ ଜନଜାତି ବନ୍ଧୁମାନେ ସାମିଲ ଥିଲେ। ଏବେ ଆଉ 14 ନୂଆ ଜିଲ୍ଲା ସାମିଲ ହେଲା।
ସେପଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶୁଭାରମ୍ଭ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ନିର୍ବାଚନ ପାଖେଇ ଆସିଲେ ରାଜ୍ୟ ସରକାରଙ୍କୁ ଅନୁସୂଚିତ ଜାତି ଓ ଜନଜାତି କଥା ମନେ ପଡ଼େ, ନିର୍ବାଚନ ସରିଲେ ରାଜ୍ୟ ସରକାର ଭୁଲି ଯାଆନ୍ତି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଧରି ଓଡ଼ିଶାବାସୀଙ୍କୁ ନିରନ୍ତର ଭାବରେ ପ୍ରତାରଣା କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ଟ୍ରାଇବ୍ ଆଡଭାଇଜରୀ କାଉନସିଲ୍ ବା TSC ବୈଠକ ଅନୁଷ୍ଠିତ ନ ହେବା କାରଣରୁ ଜନଜାତି ବର୍ଗଙ୍କର ବହୁ ସମସ୍ୟାର ସମାଧାନ ହୋଇପାରୁନି ବୋଲି ସେ କହିଛନ୍ତି।